ଭାରତୀୟ ମଡେଲ ହରନାଜ କୌର ସନ୍ଧୁ ମିସ୍ ୟୁନିଭର୍ସର ଟାଇଟଲ ହାତେଇଛନ୍ତି। ଭାରତର ଏହି ସୁନ୍ଦରୀ ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି। ତେବେ ଏହାକୁ ବ୍ରହ୍ମାଣ୍ଡ ସୁନ୍ଦରୀ କାହିଁକି କୁହାଯାଏ? ଆମେ ଦେଖିଛେ କି Miss World, Miss Asia Pacific, Miss India, ଏମିତି ଭିନ୍ନ ଭିନ୍ନ ନାଁ ରହିଛି ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତାର। କିନ୍ତୁ ପ୍ରତିଯୋଗିତା ସୁନ୍ଦରତାର ମୂଲ୍ୟାଙ୍କନ ହିଁ ଏଥିରେ କରାଯାଇଥାଏ। ହେଲେ ଆମର ଗୋଟେ ଧାରଣା ରହିଛି କି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ସବୁଠୁ ବଡ଼ ଆଖ୍ୟା। କିନ୍ତୁ ଏକଥାକୁ ନେଇ ସେମିତି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ କି କେଉଁ ଆଖ୍ୟାଟି ବଡ଼ ଓ କାହାର ସମ୍ମାନ ଅଧିକ। କିନ୍ତୁ ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ କି ବ୍ରହ୍ମାଣ୍ଡ ଓ ବିଶ୍ୱ ସୁନ୍ଦରୀ ମଧ୍ୟରେ ପାର୍ଥକ୍ୟ କ'ଣ? କେମିତି ଏମାନଙ୍କ ସୁନ୍ଦରତା ଓ ବୁଦ୍ଧିକୁ ଦେଖି ଚୟନ ହୁଏ ନା ଯେଉଁମାନେ ମିସ୍ ଇଣ୍ଡିଆ ଟାଇଟଲ ହାସଲ କରିଥାନ୍ତି ସେମାନଙ୍କୁ ଯଥାକ୍ରମେ, ଯେମିତିକି ମିସ୍ ଇଣ୍ଡିଆ ମୁକୁଟ ବିଜୟିନୀଙ୍କୁ ମିସ୍ ୟୁନିଭର୍ସ ପାଇଁ, first runners up Miss World ପାଇଁ ଆଉ second runners up Miss Asia Pacific ପାଇଁ ଏଭଳି ଭାବରେ ଏମାନଙ୍କର ଚୟନ କରାଯାଏ। ଏଭଳି ଗୋଟିଏ ଧାରଣା ଆମର ରହିଛି ଯେ ହୁଏତ ଏମାନଙ୍କୁ ଏମିତି ହିଁ ଚୟନ କରାଯାଏ, ଏଇସବୁ ପ୍ରତିଯୋଗିତା ପାଇଁ ପଠାଯାଏ। କିନ୍ତୁ ସେମିତି ନିର୍ଦ୍ଦିଷ୍ଟ ଭାବେ କାହାର ସମ୍ମାନ ଅଧିକ ତାହା କହିବା ମୁସ୍କିଲ। ହେଲେ ମିସ୍ ୱାର୍ଲଡ ପ୍ରତିଯୋଗିତା ପ୍ରଥମେ ଆରମ୍ଭ ହୋଇଥିଲା, ଯାହା ଇତିହାସ କହୁଛି ବା ତଥ୍ୟ କହୁଛି। ସୁନ୍ଦରୀ ପ୍ରତିଯୋଗୀ ମଧ୍ୟରେ ପ୍ରଥମେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ କରାଗଲା। ମିସ୍ ୱାର୍ଲଡ ହେଉଛି ସବୁଠୁ ପୁରୁଣା ସୌନ୍ଦର୍ଯ୍ୟ ପ୍ରତିଯୋଗିତା। 1951 ମସିହା ଜୁଲାଇ ମାସରେ ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଅଫିସ ଲଣ୍ଡନରେ ରହିଛି। ତେବେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ବ୍ୟୁଟି ୱିଥ୍ ଏ ପର୍ପସ୍ ଥିମ୍ରେ ଆୟୋଜିତ କରାଯାଏ। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୁଲିଆ ମର୍ଲେ। ଏହାକୁ ମିସ୍ ୱାର୍ଲଡ ଲିମିଟେଡ୍ ଦ୍ୱାରା ଆୟୋଜନ କରାଯାଏ। ମିସ୍ ୱାର୍ଲଡ ଟାଇଟେଲର ପ୍ରଥମ ବିଜେତା ସ୍ୱିଡେନର କିକି ହକିନ୍ସ, ଯାହାଙ୍କୁ 1951ରେ ମୁକୁଟ ପିନ୍ଧାଯାଇଥିଲା। ସେହିପରି ଭାରତର ପ୍ରଥମ ମିସ୍ ୱାର୍ଲଡ ହେଉଛନ୍ତି ରୀତା ଫାରିଆ। ସେ 1966ରେ ବିଜେତା ହୋଇଥିଲେ। ଏହାପରେ 1994ରେ ଐଶ୍ୱର୍ଯ୍ୟା ଓ 1997ରେ ଡାଇନା ହେଡେନ୍, 1999ରେ ୟୁକ୍ତା ମୁଖୀ, 2000ରେ ପ୍ରିୟଙ୍କା ଚୋପ୍ରା ଓ 2017ରେ ମାନୁଷୀ ଚିଲ୍ଲର। ସେହିପରି ମିସ୍ ୟୁନିଭର୍ସ ମିସ୍ ୱାର୍ଲଡ ଆୟୋଜନର ଗୋଟିଏ ବର୍ଷ ପରେ ଏହା ଆୟୋଜିତ ହୋଇଥିଲା। ଅର୍ଥାତ୍ 1952 ଜୁନରେ ମିସ୍ ୟୁନିଭର୍ସର ଆୟୋଜନ କରାଗଲା। ଏହା ମଧ୍ୟ ସବୁଠୁ ପୁରାତନ ଅନ୍ତରାଷ୍ଟ୍ରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ତେବେ ଏହାର ମୁଖ୍ୟ ଅଫିସ ନ୍ୟୁୟର୍କ ସହରରେ ରହିଛି। ତେବେ ମିସ୍ ୟୁନିଭର୍ସର ଥିମ୍ ରହିଛି ଦୁନିଆରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ପାଓଲା ସୁଗାଟ ମିସ୍ ୟୁନିଭର୍ସ ବ୍ୟୁଟି ପାଜେଣ୍ଟର ଅଧ୍ୟକ୍ଷ। ଏହାର ସଞ୍ଚାଳନା ମିସ୍ ୟୁନିଭର୍ସ ଅର୍ଗାନାଇଜେସନ ଦ୍ୱାରା କରାଯାଇଥାଏ। ଫିନଲାଣ୍ଡର ଉର୍ମି କୁସେଲା ପ୍ରଥମ ମିସ୍ ୟୁନିଭର୍ସ ହେଇଥିଲେ। ସେ 1952 ମସିହାରେ ପ୍ରଥମ ମୁକୁଟ ପିନ୍ଧିଥିଲେ। ତେବେ 1994ରେ ଭାରତର ପ୍ରଥମ ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀ ବନିଥିଲେ ସୁସ୍ମିତା ସେନ। ଏହାପରେ 2000 ମସିହାରେ ଲାରା ଦତ୍ତା ଓ 20 ବର୍ଷ ପରେ ହରନାଜ ସନ୍ଧୁ ମିସ୍ ୟୁନିଭର୍ସ ବନିଛନ୍ତି। ତେବେ ଦୁଇଟି ଯାକ ଯଦିଓ ସୌନ୍ଦର୍ଯ୍ୟ ପ୍ରତିଯୋଗିତା, କିନ୍ତୁ ଏହାର ଥିମ୍ ହେଉଛି ଅଲଗା ଅଲଗା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।